ଅଟୋ ସହ 151 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ବୈପାରିଗୁଡ଼ା ଥାନା ପକ୍ଷରୁ କିଛିଦିନ ହେବ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଅଣ୍ଟା ଭିଡ଼ିଥିବା ଯୋଗୁଁ ସପ୍ତାହକ ଭିତରେ ବିପୁଳ ପରିମାଣ ଗଞ୍ଜେଇ ଜବତ କରିବାରେ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡା ପୋଲିସ। ଆଜି 2ଟା ସମୟରେ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଦୋରାଗୁଡ଼ା ଗ୍ରାମ ପାଖରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିବା ସମୟରେ ଜାଣିପାରିଥିଲେ, ଅଟୋ ଭିତରେ କିଛି ବସ୍ତା ରହିଥିବା ଦେଖି ପୋଲିସ କର୍ମଚାରୀମାନେ ବସ୍ତା ଖୋଲି ଦେଖିବାରୁ ପାଇଥିଲେ ବସ୍ତା ଭିତରେ ଗଞ୍ଜେଇ ରହିଛି। ଅଟୋ ସହ 151 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହେବା ସହ ସ୍ଥାନୀୟ ଅଞ୍ଚଳର ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଯୁବକ ବୈପାରିଗୁଡ଼ା ବ୍ଲକ ଚିକିମା ଅଞ୍ଚଳର କୃଷ୍ଣଚନ୍ଦ୍ର ବିଷୋୟୀ ବୋଲି ସୂଚନା ଦେଇଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ତେବେ ଜବତ ଅଟୋ ଅନକାଡେଲିଠାରୁ ଜୟପୁର ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପ୍ରକାଶ କରିଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଗିରଫ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।